ତୁଟେଇବୁ ତା ସାଥେ।
କାହିଁକି ଝିଅ ଆସେ।
ହଉ, ଆମର ହିସାବ କରିଦିଅ। ନା, ଯୋଉ ବାସ୍ନା ହଉଛି ଦେଖି ଦେଖେଇଲା।
ନାଇଁ, ବ୍ରହ୍ମପୁର ଜିନିଷ ସବୁ ଭଲ ପଡ଼ିବ, କାହିଁକିନା ହାତ ତିଆରି ଜିନିଷ। ଧୂପକାଠି କଥା କହିପାରିବିନି ହେ।
କୋଉଟା?
ଗୋଟେ ଗୋଟେ ସେଇଟା 100, ସେଇଟା 100।
ଏଇଟା 100ଟା ଦେବେନି। ଆଜି ଟେଷ୍ଟ କରିବା, ଭଲ ଅଛି। ନାଇଁ, ଦେଖେ ନା, ନେଇଯା ଅଧ କିଲୋ।
ନାଇଁ, ମୋର ଆଚାର ତିଆରି କରିଥିଲି ତ ଅଛି, ଯଦି ଭଲ ଲାଗିବ ତ ନେବା ଆଉ।
ଦେଖିଦେଲା ଆଚାର। ତୁ ତ ବେଶୀ ରାଗ ନେଇଯା।
ନା। କୋଳିଟା ମିଠା ହେଇଥିବ।
ଇଏ ବି ନୁହେଁ, ଦିଟା ଯାକ। ସବୁ ରେଟ୍ କଣ?
କୋଳିଟା 120 କୋଳି।
ଲେମ୍ବୁ ଆଉ ମିର୍ଚି 120, ଆମ୍ବ କୋଳି 140। 10 ଟଙ୍କିଆ ପ୍ୟାକେଟ୍। ଭଲ ସ୍ମେଲ୍ ରହିବ।
ଗୋଟେ ରଖିଦେଲେ ହବ, ମୁଁ ନେବି। ତୁ ନବୁ ଯଦି ନେ। କାଜୁଟା ଲସ୍। ପୁସ୍ତ ଭାଇ 5ଟା ଦିଅ।
5 ଟଙ୍କିଆ ପୁସ୍ତ।
ଏଇଟା ଡାଲଚିନି, ଇଏ ବି 5।
କଣ କଲ? ଲିଆ ପାମ୍ପଡ଼ଟା କେତେ?
କଳା ଜିରା ଏଇଟା କ'ଣ?
ଲିଆଟା କେତେ?
ଲିଆ 40।
ଲିଆ ରଖିନ?
ଆଚାର କେଜି କ'ଣ କେମିତି?
120, 140 ଅଛି।
ଆମ୍ବ ଆଚାର, ମିଠା ଆଚାର ସବୁ?
ଆମ୍ବ କୋଳି ଗୋଟେ ଏକା ଲୁଣି ଅଛି, ଆଉ ସବୁ ମିଠା ଅଛି।
ଦେଖେଇଲ କୋଉଟା କି?
ହଉ, ତାଙ୍କର ତୁଟେଇ ଦିଅ, ତାପରେ ଆମର ରଖିବା। ମୁଁ ଏଇଠି ରଖୁଛି ସବୁ।
ଏଇ ପାମ୍ପଡ଼ ପ୍ୟାକେଟ କ'ଣ କେମିତି?
ଏଇଟା 40। ହଁ, ଇଏ ବି ଇଏ, ହଁ, ଇଏ ତ।
ଏଇ ପାମ୍ପଡ଼ ପ୍ୟାକେଟ ଗୋଟେ 10 ଟଙ୍କା।
ଇଏ ଏଇଠି ସେଇଟା ଥୋଇଲ ଯୋଉଟା।
ରାଶି କୋରାଟା।
ରାଶି
କୋରା।
ରାଶି ବରା।
କୋରା।
ବରା।
ଆଉ ଆମ ସେଇଥିରୁ ଦିଅ।
ଆଚ୍ଛା, ଏଇଟାକୁ କଣ ସେମିତି ଖାଇବ ନା ନାଇଁ? ଆଉ ଇଏ 5 ଟଙ୍କା ଲେଖା ଗୋଟାକ ନା?
କଣ କହିଲେ? କଣ ମସଲା ଦେବି?
ପୁସ୍ତ 5ଟା ଏବେ ନାଇଁ, ପୁସ୍ତକ ଦିଅ, 8ଟା ଦିଅ। 8ଟା।
ଆମର ହିସାବ କରି ଏଠି ଥୁଅ ସବୁ। ମୁଁ ଏଥିରୁ ଗୋଟେ ଭୋଗ ପାଇଁ ରଖିବି। ମୋର ଅଲଗା, ତୁ ଅଲଗା କର।
କେତେଟା ଦେବି?
ହଁ।
କେତେଟା?
ତାହେଲେ ରଖିଦିଅ, ଏଇନା ଦରକାର ନାହିଁ। ଭାଦ୍ରବ ମାସରେ ଦରକାର।
ଦେଇଦିଅ। ଚାରିଟା ଦିଅ।
ସେ ଆଉଥରେ ଆସନ୍ତୁ ଭାଇ, ତମେ ଆଉଥରେ ଆସିଲେ ରାଶି କୋରା ଦେଇକି ଯିବ। ସତ କଥା, ଫିଟିଯିବ। ଏଇଟାକୁ ରଖିଦିଅ, ମୁଁ ଖାଲି ରଖିବି।
ସେ ଡାଇରେକ୍ଟ ଛଣା ହବ, କଲର କର୍ଣ୍ଣଫ୍ଲାୱାର ସବୁ ମିଶିକି ଅଛି, ଲୁଣ ଟିକେ ପକେଇ ଛଣା ହବ ଗୋଳେଇକି।
ଏଇଟା ଧଳା ରାଶିଟା ନା?
ଏଇଟା 15 ଟଙ୍କା ଲେଖା।
ବାସ୍, ଇଏ ହେଇଗଲା ଏତିକ। ଆଉ ସୋରିଷ ଯଦି ଥିବ।
ନିଏ, ତୁ କଣ ରଖିବା କଥା ରଖ, ଆମର କଣ। ହଉ ନିଅ, ସିଏ ତାର ରଖୁ, ଆମର ରଖୁ। ଏଥର ଆଉ ତମେ ପକେଇବନି।
ଲଙ୍କା ଗୁଣ୍ଡ ଟିକେ।
ଦଉନ ଗୋଟେ, ଦଉନ ଗୋଟେ।
ନବୁ ଯଦି ନେ।
ମେଥି ପତ୍ର ରଖେ।
ନାଇଁ, ଅଛି।
ରଖିଦବ, ହଁ, ସତ କଥା।
ଧନିଆ ପ୍ୟାକେଟ ଗୁଡ଼ା କେତେ?
10 ଟଙ୍କା ଲେଖେ, ପଞ୍ଚ ଫୁଟଣ 10 ଟଙ୍କା।
ଆଲେ ଲିଆ ପାମ୍ପଡ଼ ତା ଦେହରେ ଗୋଟେ ପକେଇଦେ। ବେଗେ ଦେଇଦିଅ, ତାଙ୍କର କାଉଳା ହେଲେଣି। କାଉଳା ନୁହଁ, ଆମେ ଯେତେବେଳେ ପରା ଏଇଠି ଆମେ ଯାହା ରଖିଲେ ସେ କହୁଛନ୍ତି ଯାହା ସେଠି ଆମ ଦୁଆରକୁ ଆଗ। ହଁ, ଠିକ କଥା, ଖର୍ଚ୍ଚ କରିଦବା। ଖୋଲା ନଉନା ପିଙ୍କି, ଖୋଲାଟା ବି ଭଲ ରହୁଛି। ଏଇଟା
10 ଟଙ୍କା ଲେଖେ। ବଢ଼ିଆ ଟେଷ୍ଟ।
ଏ ମୋର ଆଳୁ କେତେ
ଜୟ ଜଗନ୍ନାଥ, ନମସ୍କାର। ସମୟ 9ଟା। ବର୍ଷା, ପବନ, ଝଡ଼ି ତୋଫାନ ଲାଗିଛି। ତ ଗରମ ଗରମ ଚା ସାଙ୍ଗକୁ ଆଳୁ ପରଟା ଟିଫିନ୍ ହେଇଯାଇଛି। ତ ନିଜେ ଖାଇବା ସାଙ୍ଗରେ ଅନ୍ୟ ସମସ୍ତେ ଖାଇବୁ। ତ ଆଜି ବହୁତ କଥା ଏଇ ବ୍ଲଗ୍ରେ ରହିବ, ବହୁତ କଥା, ବହୁତ ବଢ଼ିଆ କଥା। ଆପଣମାନେ କିଛି କିଛି ଶୁଣି ସାରିଥିବେ, ଜାଣି ସାରିଥିବେ। ଅମୁଲ ଡବାଟା କୁଆଡ଼େ ଧରିକି ଆସିଗଲାଣି। ଅମୁଲ ଚା ବସିଛି। ଅମୁଲ ଚା ଟିକେ ପିଆ ହେବ। ଗରମ ଗରମ ପରଟା, ଆଳୁ ପରଟା ମୁଁ କରିଛି, ମସଲା ଦିଆ ପରଟା। ତ ନିଜେ ଖାଇବି, ଅନ୍ୟମାନଙ୍କୁ ପରସି ଦେବି। ମାଆକୁ ପଚାରିବି ପରଟା କେମିତି ଲାଗିଲା, ମା କ'ଣ ଉତ୍ତର ଦେଉଛି। ପରେ ଲଞ୍ଚ କଥା ଚିନ୍ତା କରିବି, ଲଞ୍ଚ ପରେ ଡିନର ପାଇଁ ଚିନ୍ତା କରିବି। ଖାଇବା ଚାଲ। ଠାକୁର ପୂଜା ହେଇଯାଇଛି। ବୋପା ବର୍ଷା, ମୋ ଗରମ ଗରମ ପରଟା ଥଣ୍ଡା ହେଇଯିବ। ଗାଧୁଆ ପାଧୁଆ ସରିଯାଇଛି, ଫ୍ରେଶ୍ ହେଇଯାଇଛି, ଲଗା ଫଗା କରିନି, ବୁତୁରୁ ଗୁଣ୍ଡି ହେଇଯାଇଛି। ଆଜି ବହୁତ କଥା ହେବା। କେମିତି ଝଡ଼ି ବର୍ଷା ଲାଗି ରହିଛି, ଘରୁ ବାହାରି ହେଉନି। ଆମ ସାହି, ଆମ ଦାଣ୍ଡଟା।
ଖଣ୍ଡେ ନଉନୁ।
ମୁଁ ଖାଇବିନି ଆଉ ଆଳୁ ପରଟା।
ଏଇଥିରେ କାଲି ସେକିଦେଲେ ହବ।
ହୁଁ।
ସେକିଦେଲେ ଏଇଟାକୁ ହବ। ଫ୍ରିଜରେ ରଖି ସେକିଦେଲେ।
ଭିଡ଼ିଓ ନେବ ଯଦି ନେ, ତାହେଲେ ମୁଁ
ନା, ମୁଁ ସିଆଡ଼େ।